ଜୟ ଶ୍ରୀରାମ ପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ। ତ ଭାଇ, ଆଜିର ଡେ ଷ୍ଟାର୍ଟ। ବ୍ରସ୍ ଫ୍ରସ୍ ସରିଲାଣି, ଚା ପିଆ ସରିଲାଣି। ଆଉ ମା ବସି ସିରିଏଲ୍ ଦେଖୁଛନ୍ତି। ମାଆଙ୍କ ସାଙ୍ଗରେ ବସି ଟିକେ ସିରିଏଲ୍ ଦେଖୁଥିଲି। ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ ଯିବା। ଟାଇମ୍ ଅଛି ବହୁତ ଟାଇମ୍, ମୁଁ ତ ଆଗରୁ ପହଞ୍ଚିବି। ମୋ ଟାଇମ୍ରେ ମୁଁ ଯାଇ ପହଞ୍ଚିବି ଅଫିସରେ। ଅଫିସ୍ ପାଇଁ ଟେନସନ୍ ନେଇନି ମୁଁ କେବେ। ତ ଭାଇ, ସକାଳୁ ଭାଇ ଗୋଟେ କଥା, ଯଦି ଜଣେ ଉନ୍ନତି କରୁଛି ନା, ତା ଉନ୍ନତିକୁ ଦେଖିକି କେବେ ଜଳନି। ଯଦି କାହା ଉନ୍ନତିକୁ ଦେଖି ତୁମେ ଜଳିବା ଷ୍ଟାର୍ଟ କଲ, ତୁମେ ସେଇଠୁ ଡାଉନ୍ ହେବା ଷ୍ଟାର୍ଟ ହେଲ। କାହିଁକି? କାହିଁକି ନା ତୁମେ ତା ଉନ୍ନତିକୁ ଦେଖିଲ, ତୁମେ ନିଜର ଯେଉଁ ମେହନତଟା ସେଇଟା କମେଇଦେଲ। ତ ତା ଉନ୍ନତି ଦେଖିବା ଚକ୍କରରେ ହିଁ ତୁମ ନିଜ ମେହନତ କମିଗଲା, ସେଥିପାଇଁ ତୁମେ ଡାଉନକୁ ଗଲ। ତ ଭାଇ, ସେଇ ହିସାବରେ କାହାର ଉନ୍ନତିରେ କେବେ ଜଳନି, ନିଜର ମେହନତ କରିଚାଲ। ଭଗବାନ ସମସ୍ତଙ୍କର ସମୟ ରଖିଛି, ଯେତେବେଳେ ତାର ଦେବାର ଟାଇମ୍ ଥିବ ସେ ଅଟୋମେଟିକ୍ ଦେବ, କିଛି ଟେନସନ୍ ନାହିଁ। ତ ଭାଇ, ଚାଲ ଯିବା ସିଧା ଯାଇକି ଅଫିସ୍ ବାହାରିବା, ଡାଇରେକ୍ଟ ଯିବା, ଅଫିସରେ ଦେଖା ହେବ। ଚାଲ। ହୁଁ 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 ହରାମି, ହୁଁ ହରାମି, ହରାମି, ହୁଁ କହୁଛି ହରାମି। କହ କହ, କ'ଣ କହୁଛୁ କହ, କ'ଣ କହୁଛୁ କହ, କ'ଣ କହୁଛୁ କହ। ଏଥର ଏଇଆ କରିବି, ଯେତେବେଳେ ମୋତେ ଗାଳି ଦେବୁ ସିଧା ବ୍ଲଗ୍, ସିଧା ବ୍ଲଗ୍। ଗାଳି ଦେବୁ ମାନେ ବ୍ଲଗ୍। ଆଉ ଗାଳି ଦେବା ଆଗରୁ 100 ଥର ଏଥର ଭାବିବୁ। ଚିନୁକୁ ଗାଳି ଦେବୁନି ଚିନୁ। କହ କହ, ମୁଁ ଶୁଣୁଛି।
ବହି କ'ଣ କାର୍ଟୁନ।
ସୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, ଦେଖ କେଉଁ ପଟେ ପଶୁଛି, ଦେଖ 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 ଦେଖ। ଆସିକି ପହଞ୍ଚିଲି ଅଫିସରେ। ପ୍ଲାଣ୍ଟ ଖୋଲା ହେବ ଏବେ। ପ୍ଲାଣ୍ଟ ଖୋଲିବା ପାଇଁ ଚାବି ଅଛି, ଯେଉଁଟାକି ପଛପଟୁ ଖୋଲିବାକୁ ପଡ଼ିବ। ଆମେ ପଛପଟୁ ଖୋଲୁନୁ। ସବୁଦିନ ଦୁଇଟା ସଟର୍ ଖୋଲିକି ପକେଇଲା ବେଳକୁ ଭାଇ ଝାମେଲା। ତ ଭାଇ, ସେଥିପାଇଁ ଆମର ଏଇ ବାଟ ଆମେ ରଖିଛୁ, ଏଇ ବାଟରେ ଗଳି ଯାଉଛୁ, ଫଟାଫଟ ପ୍ଲାଣ୍ଟ ଖୋଲି ଦେଉଛୁ। ତାର ଗାଡ଼ି ସବୁ ଭିତରେ ପଶିବ। ତ ଏଇ ଦେଖ, ଆଜି ସର୍ଭିସିଂ ହେବ। ଆଜି ବା ରେଡ଼ି କରିଦେବି, ଚିକ୍ ଚିକ୍ କରେଇବି ଆଜି ତାକୁ। ଶନିବାର ଆଜି ଆମ ଏବେ ଯିବା, ତାକୁ ପଠେଇବା ରାଜୁକୁ, କ'ଣ ଟିକେ ବ୍ରେକଫାଷ୍ଟ ଧରିକି ଆସିବ, କାହିଁକିନା ଖିଆ ହେଇନି ସକାଳୁ, ବହୁତ ଭୋକ। ଦେଖ, ଏଇଟା ହେଲା ମାଆର ଭଲ ପାଇବା ତା ଛୁଆ ପ୍ରତି। ସେ ଦେଖୁ ଦେଖୁ ତାକୁ ସାଙ୍ଗେ ସାଙ୍ଗେ ଆସିକି ତାକୁ ଦେଇଦେଲା କ୍ଷୀର ଖାଇବା। ସେ ରାତିରେ ଯାହା ଯେତିକି ଖାଇଥିଲା, ଆମେ ଯେତିକି ଦେଇକି ଯାଇଥିଲୁ ସେତିକି, ଆଉ କିଛି ଖାଇନଥିଲା। ସକାଳୁ ଆମେ ଖାଇବା କିଛି ଆଣିନୁ। ତା ଛୁଆକୁ କୌଣସି ପରିସ୍ଥିତିରେ ବି ବାହାର କରିପାରିବ। ଆଉ ମୋ ମା ଆମକୁ ଏମିତି ଏମିତିଆ ପରିସ୍ଥିତିରୁ ବାହାର କରିଛନ୍ତି। ଛାଡ଼ ସେ ପୁରୁଣା ଦିନ, ତା ଉପରେ କହିଛି, କହିବି ଦିନେ ତ ନିଶ୍ଚିତ ଏମିତି ଗୋଟେ ବ୍ଲଗ୍ ବନେଇବି ମୋ ଲାଇଫ୍ ଷ୍ଟୋରି ଉପରେ। ତ ଭାଇ, ଲାଇଫ୍ କାହା ପାଇଁ ରୁହେନି। ନିଜ ଲାଇଫ୍କୁ ସବୁବେଳେ ଚେଷ୍ଟା କର ଗ୍ରୋଥ୍ କରିବା ପାଇଁ। ଲାଇଫ୍ ଆଉ ଟାଇମ୍ କେବେ କାହାକୁ ୱେଟ୍ କରେନି। ହେଲା ଭାଇ, ଚାଲ ଯିବା, ଟିକେ ବ୍ରେକଫାଷ୍ଟ ଆଗେ କ'ଣ କରିବା, ତାପରେ ଯାହା କାମ ହେବ। ଭାଇ, ଭୋକ ପ୍ରବଳ। ସାରଙ୍କ ଗାଡ଼ି ଚାବି ତିଆରି କରିବାର ଅଛି। ସାରଙ୍କ ଗାଡ଼ି ଚାବିଟା ହଜିଯାଇଛି। ସାରଙ୍କ ଗାଡ଼ି। ଭାଇ, କଥା ଏଇଆ, ମୁଁ ଯାଇଥିଲି ନାରାୟଣପୁର, ସେଥିପାଇଁ ଗେଟଅପ୍ ଚେଞ୍ଜ କରିବାକୁ ପଡ଼ିଥିଲା। ନାରାୟଣପୁର ତହସିଲ ଯାଇଥିଲି, କାମ ଥିଲା, ସାର୍ ପଠେଇଥିଲେ, କିଛି ଡକ୍ୟୁମେଣ୍ଟ ଦେବାର ଥିଲା ତାଙ୍କ ତହସିଲ ଅଫିସରେ। ସେଠି ଆମ ସୁବ୍ରତ ଭାଇ ଅଛନ୍ତି, ତାଙ୍କୁ ଦେବାକୁ ଯାଇଥିଲି। ସେ ଡକ୍ୟୁମେଣ୍ଟ ଗୁଡ଼ା ଦେଇକି ଆଇଲି। ତମେ ଗୋଟେ କଥା କ'ଣ କହିଲ ଭାଇ, ଏ ଦୁନିଆ ନା ଭାଇ ସ୍ୱାର୍ଥପର ଦୁନିଆ ଭାଇ। ଯେତେ ପର୍ଯ୍ୟନ୍ତ ତୁମେ ଟିକେ ସ୍ୱାର୍ଥପର ନ ହେଇଛ, ସେତେ ପର୍ଯ୍ୟନ୍ତ ତୁମକୁ କେବେ କେହି ପଚାରିବେନି। ଏଇଟା କ'ଣ ପାଇଁ କହିଲି ତ ଭାଇ, ସ୍ୱାର୍ଥପର ଦୁନିଆ ଏଇଆ କହିବାକୁ ଚାହୁଁଛି ଯେ ଦୁନିଆ ହେଲା ସ୍ୱାର୍ଥପର। ଯେତେ ପର୍ଯ୍ୟନ୍ତ ନିଜ ସ୍ୱାର୍ଥ ତୁମେ ଦେଖେଇନ ନା, ସେତେ ପର୍ଯ୍ୟନ୍ତ ତୁମକୁ କେହି କେବେ ପଚାରିବେନି। ଠିକ୍ ଅଛି, ଚାଲୁ ଭାଇ, ଯିଏ ଯେମିତି କରିବ ସେମିତି ପାଇବ, କିଛି ଅସୁବିଧା ନାହିଁ। ମୁଁ ଭାଇ କାହାର କେବେ ଖରାପ କରିନି, ଖରାପ ଚାହିଁନି। ଯେଉଁମାନେ ବି ଚାହୁଁଛ ସାମ୍ନାରେ କର ନା ଭାଇ, ମୁଁ ବି କହୁଛି, ତୁମେ ଯଦି ଚାହୁଁଛ କିଛି କହିବାକୁ ସାମ୍ନାରେ କହିଦିଅ, କଥା ଶେଷ। ଏସବୁ କରିକି ଜତେଇବାର ମାନେ ମୁଁ ବୁଝିପାରୁନି, ଏସବୁ କରିକି କ'ଣ ଜତେଇବାକୁ ଚାହୁଁଛ? ମାନେ ଭାଇ, କାହାକୁ ଆଣିବାର ବି ଥିବ ନା, ମୁଁ ତା ଘର ଆଗରେ ଛିଡ଼ା ହେଇ ତାକୁ ନେଇକି ଆସିଛି।
ପିଲା ମୋ ସାଙ୍ଗରେ କ'ଣ କରୁଛନ୍ତି। ଠିକ୍ ଅଛି ଭାଇ, ସ୍ୱାର୍ଥପର, ସେଥିପାଇଁ କହିଲି ସ୍ୱାର୍ଥପର ଦୁନିଆ। ସମସ୍ତେ ଚିନୁ ହେଇପାରିବେନି। ଚିନୁ ସମସ୍ତଙ୍କୁ ନେଇକି ଚାଲିବା ଶିଖିଛି, କିନ୍ତୁ ଏ ଦୁନିଆ ଯେଉଁ ସବୁ କରୁନାହିଁ ଚିନୁ ସହିତ, ଗୋଟେ ଟାଇମ୍ ଏମିତି ଆଣିବି, ନିଜକୁ ଏତେ ପଥର କରିଦେବି, କାହାକୁ ବି ଦେଖିବିନି, କାହାକୁ ବି ଶୁଣିବିନି, କେବଳ ନିଜ କଥା ଶୁଣିବି। ଚାଲ ଭାଇ, କିଛି ନାହିଁ, ଗାଡ଼ି ଚାର୍ଜ ଟିକେ ହେଇଯାଉ, ଟିକେ ଟାଇମ୍ ଲାଗିବ। ଯିବି ତ ଖାଇବାକୁ, ଖାଇବାକୁ ଯିବିନି ସେମିତି କିଛି ନାହିଁ, ଖାଇବାକୁ ଯିବି। ଗାଡ଼ି ଟିକେ ଚାର୍ଜ ହେବ, ଚାର୍ଜ ହେଇସାରିଲା ପରେ ବାହାରିବି, ଖାଇବାକୁ ଯିବି, ଖାଇବି, ଯାହା ବି ହେଇଥିବ ଘରେ, ଆରାମସେ ଆସିବି, କିଛି ଟେନସନ୍ ନାହିଁ। ସେମାନେ ଯାଇଛନ୍ତି ଆଗୁଆ, ତ ଦେଖିବା କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ସବୁ। ଯେ କିଛି କହିବିନି, ଠିକ୍ ଅଛି, କର, ତା ଫଳ ବି ତୁମକୁ ଦେବେ ଭଗବାନ, ଲେଖିକି ରଖିଛନ୍ତି ତା ପାଇଁ। ଭଗବାନ ବି ଦେଖୁଛନ୍ତି କିଏ କ'ଣ କରୁଛି, କିଏ କ'ଣ ନାହିଁ। ମୁଁ କିଛି କହୁନି ଭାଇ, କର କର, ଆରାମସେ କର, ଯାହା କରିପାରିବ ତୁମେ। ଆଉ ମୋ ଟାଇମ୍ ଆସିଲେ ମୁଁ କଲାବେଳେ ତୁମେ କାନ୍ଦିବନି କେହି। ଭିଡ଼ିଓରେ କହିଦେଉଛି, ଯେତେବେଳେ ଚିନୁ କରିବ କେହି ବି କାନ୍ଦିବନି, କହିବନି ଚିନୁ କାହିଁ ଏମିତି କଲା ବୋଲି। ଚାଲ, ପହଞ୍ଚିଗଲୁ ଘରେ। ଘରେ ମା ବି ବାଦାମ ଚଟଣି କରୁଛନ୍ତି, ଭାତ, ଡାଲି, ଆଳୁ ଚଟଣି, ବାଦାମ ଚଟଣି।
ନାଇଁ।
ଆଉ
ଭେଣ୍ଡି ଭଜା, ମୂଳା ଭଜା।
ବାବା, ଭେଣ୍ଡି ଭଜା, ମୂଳା ଭଜା। ଏ ଦେଖ କିଏ ଆସିକି ବସିଛନ୍ତି, କ'ଣ ଦଉଛି ଦେଖ, ଦେଖ, ଇଣ୍ଡିଆ।
ଇଣ୍ଡିଆ।
ଗୋଟେ ଦିନ ଆସିବ, ମୁଁ ବି ଇଣ୍ଡିଆରେ ରାଜ କରିବି, ହେଲା। ଚାଲ, ଏବେ ଏଇ ଦିନ ଦେଖୁଛି, ଭାତ, ଡାଲି, ଆଳୁ, ଭେଣ୍ଡି ଭଜା, ମୂଳା ଭଜା, ବାଦାମ ଚଟଣି ଖାଇବା, ମୋ ଭାଇର ମୁଭି ଦେଖିବା, ତାପରେ ଯିବା କାମକୁ। ଭଗବାନ ସବୁଦିନ ଦେଖେଇଛି, ଏ ଦିନ ବି ଦେଖେଇବ, ଭଗବାନ ଉପରେ ଭରସା ଅଛି। ଚାଲ ଭାଇ, ଗୋଟେ କଥା କ'ଣ କହିଲ, ଅଲରେଡ଼ି ଲଞ୍ଚ ସରିଲାଣି, ଲଞ୍ଚ କରିକି ଆସିଗଲି। ଏ ଦୁନିଆରେ ଯେତେ ପର୍ଯ୍ୟନ୍ତ ତମେ ନିଜ ସ୍ୱାର୍ଥ ପାଇଁ ନିଜେ ନ ଲଢ଼ିଛ ନା, ସେତେ ପର୍ଯ୍ୟନ୍ତ ତମେ କେବେ କିଛି ପାଇବନି। ନିଜ ସ୍ୱାର୍ଥ ପାଇଁ ଏତିକି ତ ଭାଇ ଶିଖୁଛି ଏବେ ଯେ ପ୍ରଥମେ ନିଜ ସ୍ୱାର୍ଥ ପାଇଁ ଲଡ଼, ତାପରେ ତୁମେ କାହା ପାଇଁ ଲଢ଼ିବ। ଯଦି ନିଜ ସ୍ୱାର୍ଥ ପାଇଁ ନ ଲଢ଼ିବ, ତୁମେ ଯାହା ପାଇଁ ଲଢ଼ୁଥିବ ନା, ସେଇମାନେ ଆଗେ ତୁମ ଗାଣ୍ଡି ମାରିଦେବେ। ଏଇଟା ହିଁ ନିୟମ। ତୁମେ ଯାହା ପାଇଁ ଲଢ଼ୁଥିବ, ସେଇମାନେ ହିଁ ତୁମ ଗାଣ୍ଡିଟା ମାରିଦେବେ। ତ ଭାଇ, ସେଇ ହିସାବରେ ରୁହ ସବୁ। ଆଉ ଖାସ୍ କରିକି ଯେଉଁ ଦୋଗଲା ମାନଙ୍କଠୁ ଜଗିକି ରୁହ। ଦୋଗଲା ମାନେ କ'ଣ କହିଲ, ଆଗରେ ଗୋଟେ ପଛରେ ଗୋଟେ, ସେମାନଙ୍କଠୁ ପୁରା ଜଗିକି ରହିବାର ଅଛି ଆଉ ନିଜକୁ ମେଣ୍ଟେନ୍ କରିବାର ଅଛି। ଜଗି ଜଗି, କେତେ ଜଗିକି ମେଣ୍ଟେନ୍ କରେଇ ପାରିବ, ସେତେ ଜଗିବାର ଅଛି। ଚାଲ ଭାଇ। ଗାଇଜ୍, ସବୁ କାମ ଆମର ସରିଲାଣି ଅଲମୋଷ୍ଟ, ଆଉ କିଛି କାମ ନାହିଁ, କାମ ସରିଗଲାଣି, କାମ କିଛି ନାହିଁ। ତ ଭାଇ, କାମର କିଛିଟା ଭ୍ୟୁ ଦେଖ। ଆମ କାମ ସରିଲାଣି, ଖାଲି ସେ ଲାଷ୍ଟଟା ରହିଲା, ଏପଟ ଟିକେ ଟିକେ ରହିଲା, ଉପର ଗୁରା ଏ ଉପର ଟିକେ ଟିକେ ରହିଛି, ସେଗୁଡ଼ା ମରା ଆଉ। ତ ଭାଇ, ବହୁତ ମେହନତ କରିଛନ୍ତି ଆମ ପିଲାମାନେ। ସବୁ କାମ ସରିଲା ଫାଇନାଲ୍। କୁଲିଂ ଟାୱାର କାମ ବାକି ଅଛି, ସେଇଟା କରିବା ପରେ। ତ ଭାଇ, ଏବେ ସିଧା ବାହାରି ଯିବା ଘରକୁ ଫଟାଫଟ, ଆଉ ଡେରି କରିବାନି, କାହିଁକିନା ଘରେ ଗଲେ କାମ ଅଛି ମୋର, ମାର୍କେଟ ଯିବାର ଅଛି ଆଜି, ମାଲ ଲଗେଇବାର ଅଛି ମୋତେ, ଯାହା ବି ହେଇଯାଉ। କାଲି ଯାଇନଥିଲି, କାମ ଥିଲା ଏଠି ବୋଲି। ଚାଲ ଯିବା ଘରକୁ, ଗାଡ଼ି ରେଡ଼ି, ଘରକୁ ଯିବା। ଘରେ ଯାଇକି ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ସିଧା ବାହାରିକି ପଳେଇବା ଆମର ମାର୍କେଟ, ଗୋଦାମ ଯିବା, ଗୋଦାମ ଧୂପ ଦେଇକି ସିଧା ପଳେଇବା ମାର୍କେଟ ଯିବା। ମାର୍କେଟ ଯାଇ ମାର୍କେଟରେ ଯାହା ଅଛି ଆଜି ଅର୍ଡ଼ର, ସବୁ ଅର୍ଡ଼ର ସାରିଦେବା ଫଟାଫଟ। ତାପରେ ବୋଲୋ ଜୟ ଜୟ ଶ୍ରୀରାମ। ଭାଇମାନେ, ଘରେ ଆସିକି ପୁରା ଫ୍ରେଶ୍ ହେଇ ରେଡ଼ି। ଏବେ ଡାଇରେକ୍ଟ ଯିବା ଗୋଦାମ। ଗୋଦାମ ଯାଇ ମାଲ ଫଟାଫଟ ରେଡ଼ି କରିବା। ଯାହାର ଯାହାର ଅର୍ଡ଼ର ଅଛି ନେଇକି ଯାଇ ରାହୁଲଟାକୁ ଧରିକି ନେବାକୁ ପଡ଼ିବ। ତାକୁ ଯେମିତି ହେଲେ ନ ନେଲେ ହେବନି, କାହିଁକିନା ମାଲ ଅର୍ଡ଼ର ଅଛି, ତାକୁ ନ ନେଲେ ମୋତେ ଏକଲା ହଇରାଣ ହେବାକୁ ପଡ଼ିବ। ଚାଲ ଯିବା, ରାହୁଲକୁ ଧରିବା, ସିଧା ବାହାରିବା ଗୋଦାମ। ଗୋଦାମରେ ମାଲ ରେଡ଼ି କରିବା, ଠାକୁରଙ୍କୁ ଧୂପ ଦେବା, ତାପରେ ବାହାରି ଯିବା ମାର୍କେଟ। ଚାଲ ଭାଇମାନେ, ସବୁ କାମ ସାରି ଆସି ଘରେ ପହଞ୍ଚିଲି। କାମିୟାବି ତ ନେଇକି ରହି ଭାଇ, ଚାହେ ଯେତେ କଷ୍ଟ ହଉ, ଯେତେ ମୋ ଜୀବନରେ ଦୁଃଖ ଥାଉ, ଯେତେ ମୋତେ ଭଗବାନ ଦୌଡ଼େଇ ପାରିବ, ତାଠୁ 3 ଗୁଣ ଦୌଡ଼ିବାର ଦମ ରଖିବି। ଭଗବାନ ସାଥ ଦେବ, କିସ୍ମତ ଚମକିବ ଭାଇ, ଦିନେ ନା ଦିନେ କିସ୍ମତ ଚମକିବ। ସେଇ ଟାଇମ୍କୁ ଅପେକ୍ଷା, ସେଇ ଲୋକମାନଙ୍କ ଅପେକ୍ଷା ଯେଉଁମାନେ କହୁଥିଲେ ତୁ କିଛି କରିପାରିବୁନି। ଆଉ ଯେମିତିକି ଅଲରେଡ଼ି କହିସାରିଛି, ସ୍ୱାର୍ଥପର ଦୁନିଆ, ଖାଲି ଦୁନିଆ ଦେଖିବ ତମେ କେଉଁଠି ଅଛ, ଦୁନିଆ କେବେ ଜାଣିବନି ତମେ କେତେ କଷ୍ଟ କରି ସେ ଜାଗାରେ ପହଞ୍ଚିଛ। ପଏଣ୍ଟ ଟୁ ବି ନୋଟେଡ଼ ଭାଇ। ଚାଲ, କିଛି ନାହିଁ, ଘରେ ଆଜି ଖାଇବାକୁ ରୁଟି, ବାଦାମ ଚଟଣି ତ ଖାଇଦେବା। ଖାଇ ପିଇକି ଶୋଇବା, ଆଉ କିଛି କାମ ନାହିଁ ଆଜି। କାଲି ରବିବାରର ପ୍ଲାନିଂ ମୋର ବାହାରେ ପ୍ରୋଗ୍ରାମ୍ ମୋର ଅଛି। କାଲି ବ୍ଲଗ୍ ବନେଇବା ପାଇଁ ଟାଇମ୍ ବି ହେବନି ମୋତେ। ସୋ କାଲିର ବ୍ଲଗ୍ ଆସିବ। ବ୍ଲଗ୍ ବନ୍ଦ କରିବିନି, ବାକି ବ୍ଲଗ୍ ବହୁତ ଲେଟ୍ରେ ଆସିବ। ଠିକ୍ ଅଛି ତ ଭାଇ? ଚାଲ ଯିବା, ଖାଇବା ପିଇବା, ଶୋଇବା। ଆଜିର ବ୍ଲଗ୍କୁ ଭାଇ ଏଇଠି ଏଣ୍ଡ କଲି। ଯଦି ବ୍ଲଗ୍ ଭଲ ଲାଗିଥିବ, ସମସ୍ତେ ବ୍ଲଗ୍କୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଗରିବ ଟୋକାକୁ ମଣିଷ କରେଇ ଦିଅ। ଚାଲ, ଜୟ ଜଗନ୍ନାଥ। ଆମ ଘର ଆସୁଛି, ହାଡ଼ିକୁ ଦେଖିକି ଆମ ଘର ଆସୁଛି। ଯା।